ପାକିସ୍ତାନୀ ଝିଅକୁ ବିବାହ କରି ଗୁପ୍ତ ରଖିଥିବାରୁ ସିଆର୍ପିଏଫ୍ ଯବାନ ମୁନିର ଅହମ୍ମଦକୁ ଚାକିରିରୁ ବରଖାସ୍ତ କରାଯାଇଛି। ମୁନିର ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ଭିସା ଅବଧି ସରିବା ପରେ ବି ତାଙ୍କୁ ଶରଣ ଦେଇଥିଲେ। ତଦନ୍ତ ବେଳେ ଜଣାପଡ଼ିଛି, ଏ ତଥ୍ୟକୁ ସେ ଗୁପ୍ତ ରଖିଥିଲେ। ଏହା ଜାତୀୟ ସୁରକ୍ଷା ପ୍ରତି ବିପଦ। ମୁନିର ହେଉଛନ୍ତି ସିଆର୍ପିଏଫ୍ର 41 ବାଟାଲିୟନରେ କାର୍ଯ୍ୟରତ। ସୁରକ୍ଷା ପ୍ରତି ବିପଦ ଦର୍ଶାଇ ମୁନିରକୁ ତତ୍କାଳ ପ୍ରଭାବରେ ଚାକିରିରୁ ବରଖାସ୍ତ କରାଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ସେ ଖାଲି ପାକିସ୍ତାନୀ ଝିଅଙ୍କୁ ବିବାହ କରିଥିଲେ ଆଉ ଭିସା ସରିବା ପରେ ବି ତାଙ୍କୁ ରଖିଥିଲେ। ଏହା ସେବା ନିୟମର ଉଲ୍ଲଂଘନ ଥିଲା ଆଉ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। ସେଇଥିପାଇଁ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ ଏ ସମ୍ପର୍କରେ ସେ ଜଣାଇ ମଧ୍ୟ ନଥିଲେ ସିଆର୍ପିଏଫ୍କୁ। ପାକିସ୍ତାନୀ ଝିଅକୁ ବିବାହ କରି ଗୁପ୍ତ ରଖିଥିବାରୁ ସିଆର୍ପିଏଫ୍ ଯବାନ ମୁନିର ଅହମ୍ମଦକୁ ଚାକିରିରୁ ବରଖାସ୍ତ କରାଯାଇଛି। ମୁନିର ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ଭିସା ଅବଧି ସରିବା ପରେ ବି ତାଙ୍କୁ ଶରଣ ଦେଇଥିଲେ। ତଦନ୍ତ ବେଳେ ଜଣାପଡ଼ିଛି, ଏ ତଥ୍ୟକୁ ସେ ଗୁପ୍ତ ରଖିଥିଲେ। ଏହା ଜାତୀୟ ସୁରକ୍ଷା ପ୍ରତି ବିପଦ। ମୁନିର ହେଉଛନ୍ତି ସିଆର୍ପିଏଫ୍ର 41 ବାଟାଲିୟନରେ କାର୍ଯ୍ୟରତ। ସୁରକ୍ଷା ପ୍ରତି ବିପଦ ଦର୍ଶାଇ ମୁନିରକୁ ତତ୍କାଳ ପ୍ରଭାବରେ ଚାକିରିରୁ ବରଖାସ୍ତ କରାଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ସେ ଖାଲି ପାକିସ୍ତାନୀ ଝିଅଙ୍କୁ ବିବାହ କରିଥିଲେ ଆଉ ଭିସା ସରିବା ପରେ ବି ତାଙ୍କୁ ରଖିଥିଲେ। ଏହା ସେବା ନିୟମର ଉଲ୍ଲଂଘନ ଥିଲା ଆଉ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। ସେଇଥିପାଇଁ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ ଏ ସମ୍ପର୍କରେ ସେ ଜଣାଇ ମଧ୍ୟ ନଥିଲେ ସିଆର୍ପିଏଫ୍କୁ। ପାକିସ୍ତାନୀ ଝିଅକୁ ବିବାହ କରି ଗୁପ୍ତ ରଖିଥିବାରୁ ସିଆର୍ପିଏଫ୍ ଯବାନ ମୁନିର ଅହମ୍ମଦକୁ ଚାକିରିରୁ ବରଖାସ୍ତ କରାଯାଇଛି। ମୁନିର ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ଭିସା ଅବଧି ସରିବା ପରେ ବି ତାଙ୍କୁ ଶରଣ ଦେଇଥିଲେ। ତଦନ୍ତ ବେଳେ ଜଣାପଡ଼ିଛି, ଏ ତଥ୍ୟକୁ ସେ ଗୁପ୍ତ ରଖିଥିଲେ। ଏହା ଜାତୀୟ ସୁରକ୍ଷା ପ୍ରତି ବିପଦ। ମୁନିର ହେଉଛନ୍ତି ସିଆର୍ପିଏଫ୍ର 41 ବାଟାଲିୟନରେ କାର୍ଯ୍ୟରତ। ସୁରକ୍ଷା ପ୍ରତି ବିପଦ ଦର୍ଶାଇ ମୁନିରକୁ ତତ୍କାଳ ପ୍ରଭାବରେ ଚାକିରିରୁ ବରଖାସ୍ତ କରାଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ସେ ଖାଲି ପାକିସ୍ତାନୀ ଝିଅଙ୍କୁ ବିବାହ କରିଥିଲେ ଆଉ ଭିସା ସରିବା ପରେ ବି ତାଙ୍କୁ ରଖିଥିଲେ। ଏହା ସେବା ନିୟମର ଉଲ୍ଲଂଘନ ଥିଲା ଆଉ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। ସେଇଥିପାଇଁ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ ଏ ସମ୍ପର୍କରେ ସେ ଜଣାଇ ମଧ୍ୟ ନଥିଲେ ସିଆର୍ପିଏଫ୍କୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.